ଶିବ motivational speaker. ଆଜି କ୍ୱେଶ୍ଚେନ୍ ଉପରେ କହିମି। ଲାଇଫ୍ରେ ଆପଣଙ୍କୁ ଆନ୍ସର୍ କ'ଣ ମିଳୁଛି, ଇଏ ଡିପେଣ୍ଡ କରେ ଆପଣ କ୍ୱେଶ୍ଚେନ୍ କ'ଣ ପଚାରୁଛନ୍ତି। ଯଦି ଆପଣ ଲାଇଫ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ପରଫେକ୍ଟ କ୍ୱେଶ୍ଚେନ୍ ପଚାରନ୍ତୁ। ଦେଖନ୍ତୁ, ଇତିହାସ ସାକ୍ଷୀ ଅଛି, ଯେତିକି ଜଣ ବି ଇତିହାସ ଲେଖିଛନ୍ତି ନା, ତାଙ୍କ ପାଖରେ ସମସ୍ତଙ୍କ ଏତେ ଭଲ ଆନ୍ସର୍ ନଥିଲା, ସମସ୍ତଙ୍କ ଏତେ ଭଲ କ୍ୱେଶ୍ଚେନ୍ ଥିଲା। ଦେଖ, ଆପଣଙ୍କ ଯେଉଁ ମାଇଣ୍ଡ ନା ବହୁତ ପାୱାରଫୁଲ୍। ଆପଣ ଯେଉଁ କ୍ୱେଶ୍ଚେନ୍ ପଚାରିବ, ସେ ସେଇ କ୍ୱେଶ୍ଚେନ୍ର ଆନ୍ସର୍ ଦେବ। ଆଉ ଯେଉଁ କ୍ୱେଶ୍ଚେନ୍ ଆପଣ ପଚାରିବେନି, ସେଇ କ୍ୱେଶ୍ଚେନ୍ର ଆନ୍ସର୍ ସିଏ ଦେବନି। ସପୋଜ୍ ଆପଣ ମାଇଣ୍ଡକୁ କ୍ୱେଶ୍ଚେନ୍ କରୁଛନ୍ତି କି ମୁଁ କେମିତି ଗୋଟେ ଟପ୍ ବିଜନେସମ୍ୟାନ୍ ହେମି, ତ ଆପଣଙ୍କ ମାଇଣ୍ଡ ଟପ୍ ବିଜନେସମ୍ୟାନ୍ ପାଇଁ ସେ ଆଇଡ଼ିଆ ଦେବ। ସେ ଦେଖେଇଦେବ କି ଆମ ଓଡ଼ିଶାରେ ଟପ୍ ବିଜନେସମ୍ୟାନ୍ କିଏ, ଆମ ଇଣ୍ଡିଆରେ ଟପ୍ ବିଜନେସମ୍ୟାନ୍ କିଏ, ୱାର୍ଲଡ଼ରେ ଟପ୍ ବିଜନେସମ୍ୟାନ୍ କିଏ, ବିଜନେସମ୍ୟାନ୍ ମାନଙ୍କର ଥଟ୍ କେମିତି, ତାଙ୍କ ଥିଙ୍କିଂ ପ୍ରୋସେସ୍ କେମିତି, ସେ ଏରୁ ଜେଡ଼୍ ଇନଫର୍ମେସନ୍ ସବୁ ସିଏ ଦେବ। ଦେଖ, ମାଇଣ୍ଡ କେବଳ ଗୋଟିଏ କାମ ହିଁ ଜାଣିଛି। ଆପଣ ତାକୁ ଯେଉଁ କ୍ୱେଶ୍ଚେନ୍ ପଚାରୁଛନ୍ତି, ସେ ସେଇ କ୍ୱେଶ୍ଚେନ୍ର ଆନ୍ସର୍ ଆପଣଙ୍କୁ ଦେବ। ସପୋଜ୍ ଆପଣ ମାଇଣ୍ଡକୁ କହୁଛନ୍ତି, ୟାର ମୁଁ କେମିତି ଗୋଟେ ପିଅନ୍ ହେମି। ମାଇଣ୍ଡ ପିଅନ୍ ପାଇଁ ସେ ଆଇଡ଼ିଆ ଦେବ। ପ୍ରୋବ୍ଲେମ୍ ହେଉଛି, ଯଦି ଆପଣ ପିଅନ୍ ପାଇଁ ଆଇଡ଼ିଆ ମାଗୁଛନ୍ତି, ସେ କେବେ ହେଲେ ବିଜନେସମ୍ୟାନ୍ର ଆଇଡ଼ିଆ ସେ ଦେବ ନାହିଁ। ଦେଖନ୍ତୁ, ଦୁନିଆରେ ଯେତିକି ବି ଶାସ୍ତ୍ର, ସଙ୍ଗୀତ, ନୂଆ ନୂଆ ଡିସ୍କଭରି, ଇନୋଭେସନ୍ ହେଇଛି, ଏସବୁ କ୍ୱେଶ୍ଚେନ୍ ପଚାରି ପଚାରି ହେଇଛି। ମହାଭାରତରେ ଯଦି ଅର୍ଜୁନ ଶ୍ରୀକୃଷ୍ଣକୁ କ୍ୱେଶ୍ଚେନ୍ କରିନଥାନ୍ତେ ନା, ଆଜି ଆମେ ଗୀତା ବି ପାଇନଥାନ୍ତୁ। ଦେଖ, ମୁଁ ଚାଣକ୍ୟକୁ ବହୁତ ଫଲୋ କରେ। ଚାଣକ୍ୟର ଗୋଟେ ଗୋଟେ କଥାକୁ ମୁଁ ବହୁତ ଇମ୍ପ୍ଲିମେଣ୍ଟ କରେ। ସେ ବହୁତ ବହୁତ ଭଲ କଥା କହିଥିଲେ। ସିଏ କହିଥିଲେ ଯେ କୌଣସି କାମ ଆରମ୍ଭ କରିବା ପୂର୍ବରୁ ତିନୋଟି କ୍ୱେଶ୍ଚେନ୍ କର। ଫାର୍ଷ୍ଟ କ୍ୱେଶ୍ଚେନ୍, ମୁଁ ଏଇ କାମ କ'ଣ ପାଇଁ କରିମି? ସେକେଣ୍ଡ, ଏହାର ରେଜଲ୍ଟ କ'ଣ ହେବ? ଥାର୍ଡ଼, ଏଇ କାମ କଲେ ମୁଁ ସକ୍ସେସଫୁଲ୍ ହେଇପାରିମି? ତିନୋଟି କ୍ୱେଶ୍ଚେନ୍। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣ ଫନି ଭିଡ଼ିଓ ଦେଖୁଛନ୍ତି, ମିନ୍ସ କମେଡ଼ି ଭିଡ଼ିଓ ଦେଖୁଛନ୍ତି। ନିଜକୁ କ୍ୱେଶ୍ଚେନ୍ କର, ୟାର ମୁଁ କମେଡ଼ି ଭିଡ଼ିଓ କ'ଣ ପାଇଁ ଦେଖୁଛି? ଏହାର ଆନ୍ସର୍ ଦୁଇ ପ୍ରକାର ଆସିପାରେ। ଫାର୍ଷ୍ଟ, ୟାର ଆଜି ମୁଁ ବହୁତ ପାଠ ପଢ଼ିଲି, ଆଜି ବହୁତ ଥକିଗଲି, ସେ ଟିକେ ରିଲାକ୍ସ ପାଇଁ ମୁଁ ଭିଡ଼ିଓ ଦେଖୁଛି, ଇଏ ଠିକ୍ ଅଛି। କିନ୍ତୁ ସେକେଣ୍ଡ ଟାଇପ୍ର ଆନ୍ସର୍ ଆସେ କି ମୋତେ ନା କମେଡ଼ି ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗେ, କମେଡ଼ି ଭିଡ଼ିଓ ଦେଖିଲେ ମୁଁ ବହୁତ ଖୁସି ହେଇଯାଏ। ଆଚ୍ଛା, ଏମିତି ସେକେଣ୍ଡ କ୍ୱେଶ୍ଚନ୍ କୁହ। ସେକେଣ୍ଡ କ୍ୱେଶ୍ଚନ୍ ପଚାର, ଏଇ କାମ କଲେ ଆପଣଙ୍କୁ ରେଜଲ୍ଟ କ'ଣ ମିଳିବ? ମିନ୍ସ ଆପଣଙ୍କୁ ଲଙ୍ଗ୍ ଟର୍ମ ରେଜଲ୍ଟ କ'ଣ ମିଳିବ? ମୁଁ କହୁଛି ଲଙ୍ଗ୍ ଟର୍ମ ରେଜଲ୍ଟ କ'ଣ ମିଳିବ। ଆକ୍ଚୁଆଲି ଲଙ୍ଗ୍ ଟର୍ମ ରେଜଲ୍ଟ ଆପଣଙ୍କୁ ଏଇଆ ମିଳିବ କି ଆପଣଙ୍କୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେବ, ଗୋଲ୍ ଷ୍ଟେଟମେଣ୍ଟ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେବନି। ଆଉ ଥରେ ଯଦି ଏଇ କମେଡ଼ି ଭିଡ଼ିଓ ଦେଖିବା ହବି ହେଇଗଲା ନା, ତାକୁ ଚେଞ୍ଜ କରିବା ବହୁତ କଷ୍ଟ ହେଇଯିବ। ଯଦି ଏଇଠି ବି ସନ୍ତୋଷଜନକ ଆନ୍ସର୍ ମିଳୁନି, ଥାର୍ଡ଼ କ୍ୱେଶ୍ଚନ୍କୁ ଆସ। ଥାର୍ଡ଼ କ୍ୱେଶ୍ଚନ୍ ପଚାର, ଏଇ କାମ କଲେ ମୁଁ କ'ଣ ସକ୍ସେସଫୁଲ୍ ହେଇପାରିବି? ମିନ୍ସ ମୁଁ ଫନି ଭିଡ଼ିଓ ଦେଖିଲେ ମୁଁ କ'ଣ ସକ୍ସେସଫୁଲ୍ ହେଇପାରିବି? ଯଦି ନା, କାମ ଛାଡ଼ି ଦିଅନ୍ତୁ। ଆଉ ଯଦି ହଁ, ଯଦି ଲାଇଫ୍ରେ ଆପଣଙ୍କ ଗୋଲ୍ ଷ୍ଟେଟମେଣ୍ଟ କମେଡ଼ିଆନ୍ ହେବାର ଅଛି, 12 12 24 ଘଣ୍ଟା କମେଡ଼ି ଭିଡ଼ିଓ ଦେଖ। ଦେଖ, ସିମ୍ପଲି ତିନୋଟି ରୁଲ୍: ମୁଁ କ'ଣ ପାଇଁ କରିମି, ଏହାର ରେଜଲ୍ଟ କ'ଣ ହେବ, ଏଇ କାମ କଲେ ମୁଁ ସକ୍ସେସଫୁଲ୍ ହେଇପାରିବି। ତିନୋଟି କ୍ୱେଶ୍ଚନ୍ କାମ ଆରମ୍ଭ କରିବା ପାଇଁ ପଚାର। ଦେଖ, ଏଟାକୁ ବୁଝେଇବା ପାଇଁ ଆଉ ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣଙ୍କୁ ଗୋଟେ ସାଙ୍ଗ ହସ୍ପିଟାଲରେ ପଡ଼ିଛି, ସିରିୟସ୍ କଣ୍ଡିସନ୍ ଅଛି। ଆପଣ ଯେତେବେଳେ ମେଡ଼ିକାଲ ଯାଉଛନ୍ତି, ଡାକ୍ତର ଆସିକି ଆପଣଙ୍କୁ କହୁଛି, ଦେଖ, ତୋ ସାଙ୍ଗ ନା ସିରିୟସ୍ କଣ୍ଡିସନ୍ ଅଛି, ତାକୁ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ଆଉ ଇଞ୍ଜେକ୍ସନ୍ ଆଣିବା ପାଇଁ ଏ ପାଖ କ୍ଲିନିକ୍ରେ ମିଳେ, ଆଉ ଇଞ୍ଜେକ୍ସନ୍ ଆଣିବା ପାଇଁ 10 ମିନିଟ୍ ଲାଗିବ। ଯଦି 10 ମିନିଟ୍ ଭିତରେ ଇଞ୍ଜେକ୍ସନ୍ ଆଣିଲୁ, ତୋ ସାଙ୍ଗ ନା ଭଲ ହେଇଯିବ। ଆଉ ଯଦି ଟିକେ ବି ଲେଟ୍ କଲୁ ନା, ତୋ ସାଙ୍ଗ ସିରିୟସ୍ ହେଇଯିବ। ଦେଖ, ଧ୍ୟାନ ସେ ଶୁଣ। ଯେତେବେଳେ ଏଇ କଥା ଆପଣ ଶୁଣୁଛନ୍ତି, ଏବେ ଆପଣଙ୍କ ମାଇଣ୍ଡରେ ଗୋଲ୍ ଷ୍ଟେଟମେଣ୍ଟ ଫିକ୍ସ ହେଇଗଲା କି 10 ମିନିଟ୍ ମିନ୍ସ 10 ମିନିଟ୍। ଏବେ ଆପଣ ହସ୍ପିଟାଲରୁ ବାହାରିକି ଆପଣ ବାଇକ୍ ପାଖକୁ ଆସୁଛନ୍ତି, ଆଉ ଆପଣ ଦେଖୁଛନ୍ତି କି ଜଣେ ଲୋକ ଆସିକି ଆପଣଙ୍କ ବାଇକ୍କୁ ନା ଧକ୍କା ଦେଇଦେଉଛି।
ଧକ୍କା ଦେଇକି ଚୁରମାର କରିଦେଉଛି। ଏବେ ଆପଣ ଆକ୍ଚୁଆଲି କରିବେ କ'ଣ? ଏବେ ଆପଣ ଇଞ୍ଜେକ୍ସନ୍ ଆଣିବା ପାଇଁ ଯିବେ ନା ଏବେ ସେଇ ଲୋକ ସହିତ ଝଗଡ଼ା କରିବେ, ମାରପିଟ କରିବେ, କ'ଣ କରିବେ? ମୁଁ ଜାଣିଛି ଏବେ ଆପଣ ଇଞ୍ଜେକ୍ସନ୍ ଆଣିବା ପାଇଁ ଯିବେ, କାରଣ ଏବେ ଆପଣଙ୍କୁ ଗୋଲ୍ ଷ୍ଟେଟମେଣ୍ଟ ବହୁତ ଇମ୍ପୋର୍ଟାନ୍ସ। ଦେଖ, ଲେସନ୍ କ'ଣ, ଧ୍ୟାନ ସେ ଶୁଣ। ଦେଖ, ଯେଉଁ କାମ ଆପଣଙ୍କୁ ଗୋଲ୍ ଷ୍ଟେଟମେଣ୍ଟ ପାଖାପାଖି ନିଏନି, ମିନ୍ସ ସେଇ କାମ ଆପଣଙ୍କୁ ଗୋଲ୍ ଷ୍ଟେଟମେଣ୍ଟରୁ ଦୂରକୁ ନିଏ। ଦେଖ, ଆପଣ ଆଉ ଆପଣ ଗୋଲ୍ ଷ୍ଟେଟମେଣ୍ଟ ମଝିରେ ଯିଏ ବି ଆସିବ, ଫେସବୁକ୍ ହଉ, ଗାର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ସେମାନେ ସବୁ ଆପଣଙ୍କ ଶତ୍ରୁ। ଦେଖନ୍ତୁ, ଯେଉଁମାନଙ୍କର ଲକ୍ଷ୍ୟ ଗୋଲ୍ ଷ୍ଟେଟମେଣ୍ଟରେ ଥାଏ ନା, ସେମାନେ ରାସ୍ତାରେ ପଡ଼ୁଥିବା କୁକୁର ସହିତ ବି ସେମାନେ ଝଗଡ଼ା କରନ୍ତିନି। ଦେଖ, ଏବେ ଷ୍ଟୋରି ଶୁଣ। ଯେତେବେଳେ ଆପଣ ହସ୍ପିଟାଲରୁ ବାହାରୁଛନ୍ତି, ଟିକେ ଆଗକୁ ଯାଉଛନ୍ତି, ଆପଣ ଦେଖୁଛନ୍ତି କି ଗୋଟେ ମ୍ୟୁଜିକ୍ ପାର୍ଟି ଚାଲିଛି, ମିନ୍ସ ଆପଣଙ୍କର ଗୋଟେ ଫେଭରାଇଟ୍ ଆକ୍ଟର ଗୋଟେ ଡ୍ୟାନ୍ସ ଚାଲିଛି, ମିନ୍ସ ଆପଣ ବଲିଉଡ଼ ଆକ୍ଟର୍ସ। ଆପଣଙ୍କର ଟିକେ ଇଚ୍ଛା ଥିଲା କି ତାର ଗୋଟେ ଅଟୋଗ୍ରାଫ, ଫଟୋଗ୍ରାଫ ଆପଣ ଟିକେ ଚାହୁଁଥିଲେ ନା। ଆପଣ ଦେଖୁଛନ୍ତି କି ଯଦି 4-5 ମିନିଟ୍ ମୁଁ ଏଇଠି ସ୍ପେଣ୍ଡ କରିଦେବି ନା, ମୋତେ ଅଟୋଗ୍ରାଫ ମିଳିଯିବ। ହଁ, ଏପଟେ ଇଞ୍ଜେକ୍ସନ୍ ବି ଅଛି, ଇଞ୍ଜେକ୍ସନ୍ ଆଣିବା ପାଇଁ ଗୋଲ୍ ଷ୍ଟେଟମେଣ୍ଟ ବି ଅଛି, ଏପଟେ ଫଟୋ ଉଠାଇବାର ବି ଗୋଲ୍ ଷ୍ଟେଟମେଣ୍ଟ ଅଛି। ଦେଖନ୍ତୁ, ଏବେ ଆପଣ ଡିସାଇଡ଼୍ କ'ଣ କରୁଛନ୍ତି? ମୁଁ ଜାଣିଛି ଏବେ ଆପଣ ଇଞ୍ଜେକ୍ସନ୍ ଆଣିବା ପାଇଁ ଯିବେ, କାରଣ ଏବେ ଆପଣଙ୍କ ପାଇଁ ଯେଉଁ ଗୋଲ୍ ଷ୍ଟେଟମେଣ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। ଦେଖ, ଲେସନ୍ କ'ଣ, ଧ୍ୟାନ ସେ ଶୁଣ। ଦେଖ, distraction can only distract if you want to distracted by distraction. Means distraction ଯଦି ଆପଣ ଚାହିଁବେ, ଡିଷ୍ଟ୍ରାକ୍ସନ୍ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିବ। ଯଦି ଆପଣ ଚାହିଁବେନି ନା, କୌଣସି ଡିଷ୍ଟ୍ରାକ୍ସନ୍ ଆପଣ କିଛି କରିପାରିବନି। ଆଉ ଏବେ ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ କିଛି କରିପାରିବନି, କାରଣ ଏବେ ଆପଣଙ୍କ ପାଇଁ ଗୋଲ୍ ଷ୍ଟେଟମେଣ୍ଟ ବହୁତ ଇମ୍ପୋର୍ଟାନ୍ସ। କାରଣ ହସ୍ପିଟାଲରୁ ବାହାରିବା ସମୟରେ ମାଇଣ୍ଡରେ ଗୋଲ୍ ଷ୍ଟେଟମେଣ୍ଟ ଫିକ୍ସ ହେଇଯାଇଛି, ମିନ୍ସ 10 ମିନିଟ୍ ମିନ୍ସ 10 ମିନିଟ୍। ଏବେ ଦୁନିଆରେ ଯେତେ ବଡ଼ ବଡ଼ ଡିଷ୍ଟ୍ରାକ୍ସନ୍ ଆସିଲେ ବି ଆପଣ କିଛି ଟିକେ ବି ଡିଷ୍ଟ୍ରାକ୍ସନ୍ ହେବେନି, କାରଣ ଆପଣଙ୍କ ପାଇଁ ଏବେ ଗୋଲ୍ ଷ୍ଟେଟମେଣ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। ଦେଖ, ସମୁଦ୍ର ଯେତେ ବଡ଼ ହେଲେ ବି ସାମାନ୍ୟ ଡଙ୍ଗାକୁ ବି ସେ ଡୁବେଇ ପାରେନି। ଯେତେ ବଡ଼ ବଡ଼ ଜାହାଜ, ଟାଇଟାନିକ୍, ସେ ଡୁବିଯିବ ଯଦି ସେ ପାଣିକୁ ନା ନିଜ ଭିତରେ ଆଣେ। ଆଉ ମଣିଷ ବି ଡୁବିଯିବ ଯଦି ଡିଷ୍ଟ୍ରାକ୍ସନ୍କୁ ନିଜ ଭିତରେ ଆଣେ। ଦେଖ, ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଗୋଲ୍ ଷ୍ଟେଟମେଣ୍ଟ ଯେତିକି ଇମ୍ପୋର୍ଟାନ୍ସ, ସେତିକି ହିଁ ଇମ୍ପୋର୍ଟାନ୍ସ ନିଜକୁ ଡିଷ୍ଟ୍ରାକ୍ସନ୍ରୁ ବଞ୍ଚେଇ ରଖିବା। ଧ୍ୟାନ, ଗପ ଶୁଣନ୍ତୁ ଆଗକୁ। ଦେଖ, ତାପରେ ଆପଣ ଆଗକୁ ଯାଉଛନ୍ତି, ଦେନ୍ ଆପଣଙ୍କୁ ସେ ଦୋକାନ ମିଳିଯାଉଛି, ମାନେ କ୍ଲିନିକ୍ ମିଳିଯାଉଛି। ଆପଣ ସେଇଠି ଯେତେବେଳେ ଆପଣ ପହଞ୍ଚୁଛନ୍ତି, ଆପଣ ଇଞ୍ଜେକ୍ସନ୍ ତାକୁ ମାଗୁଛନ୍ତି, ସେ ଇଞ୍ଜେକ୍ସନ୍ ଦେଉଛି। ଆଉ ଇଞ୍ଜେକ୍ସନ୍ରେ ଆପଣ ଦେଖୁଛନ୍ତି ତା ପ୍ରାଇସ୍ 100 ଟଙ୍କା। ଆଉ ତାକୁ ଆପଣ ପଚାରୁଛନ୍ତି, ଭାଇ, ୟାର ପ୍ରାଇସ୍ କେତେ? ସିଏ କହୁଛି 5000 ଟଙ୍କା। ହଁ, ମାନେ 100 ଟଙ୍କାରୁ 5000 ଟଙ୍କା। ଆକ୍ଚୁଆଲି ନା, ଯେତେବେଳେ ପରିସ୍ଥିତି ବିପରୀତ ଥାଏ, ସେତେବେଳେ ସମୟ ଆଉ ମଣିଷ ଆପଣଙ୍କର ବହୁତ ମଜାକ ନିଅନ୍ତି। ସବୁ ଉଲ୍ଲୁ ଚୁଲୁ ଲୋକ ଆସିକି ଆପଣଙ୍କୁ ସ୍ୱାର୍ଥ ନେବେ। ଆପଣଙ୍କୁ ଲାଗିବ ୟାର ଏଠି ମୁଁ କମେଡ଼ି ଚାଲିଛି, ଏଠି ମୋ ସ୍ୱାର୍ଥ ଚାଲିଛି, ସ୍ୱାର୍ଥ ନିଆହେଉଛି। ଦେଖ, ଗୋଟେ ମନେ ରଖ ଗୋଟେ କଥାକୁ, ଦୁନିଆ ଆସିବ ହିଁ ଆପଣଙ୍କୁ ମଜାକ କରିବା ପାଇଁ। ଦେଖ, ମଜାକ କେବଳ ପାୱାରଫୁଲ୍ ଲୋକଙ୍କୁ ହିଁ କରାଯାଏ, ସାଧାରଣ ଲୋକଙ୍କୁ ମଜାକ କରାଯାଏନି। ସାଧାରଣ ଲୋକଙ୍କୁ ତ ଦେଖିଲେ ଦୟା ଲାଗେ, ତାକୁ କେହି ମଜାକ କରନ୍ତିନି। ଏବେ ଆପଣ କ'ଣ କରିବେ? ଏବେ ସେଇ ଦୋକାନୀ ସହିତ ଆପଣ ଝଗଡ଼ା କରିବେ ନା ଇଞ୍ଜେକ୍ସନ୍ ଆଣିବେ? ମୁଁ ଜାଣିଛି ଏବେ କ'ଣ 5000 କ'ଣ 50,000 ଦେଲେ ବି ଆପଣ ଇଞ୍ଜେକ୍ସନ୍ ଆଣିବେ, କାରଣ ଏବେ ଆପଣଙ୍କ ପାଇଁ ସାଙ୍ଗର ଜୀବନ ବହୁତ ଇମ୍ପୋର୍ଟାନ୍ସ। ଏବେ ଆପଣ ତାକୁ 5000 ଦେବେ, ସେ ଇଞ୍ଜେକ୍ସନ୍ ଆଣିବେ। ସେ ଇଞ୍ଜେକ୍ସନ୍ ଆଣିକି ଆପଣ ଡାକ୍ତରକୁ ଯିବେ, ଡାକ୍ତର ଦେନ୍ ଆପଣ ସାଙ୍ଗକୁ ଦେବ, ଦେନ୍ ସାଙ୍ଗ ଆପଣଙ୍କୁ ଭଲ ହେଇଯିବ। ଆଉ ଯେତେବେଳେ ଆପଣ ସାଙ୍ଗକୁ ଆପଣ ଦେଖୁଛନ୍ତି ନା ସେ ଭଲ ହେଇଯାଉଛି, ଆପଣ ଖୁସି ହେଇଯାଉଛନ୍ତି। ଆପଣ ଯେତିକି କଷ୍ଟ ସହିଥିଲେ ନା, ସବୁ ପଳେଇ ଯାଉଛି। ଠିକ୍ ସେହିପରି ମଣିଷ ଯେତେବେଳେ ତା ଗୋଲ୍ ଷ୍ଟେଟମେଣ୍ଟ ମିଳିଯାଏ ନା, ତା ଜୀବନରେ ଯେତିକି କଷ୍ଟ, ଯନ୍ତ୍ରଣା, ପେନ୍ ସେ ସହିଥିବ ନା, ସବୁଦିନ ପାଇଁ ସେଇଟା ପଳେଇଯାଏ। ତାକୁ ପୁରା ଷ୍ଟୋରିର ଲେସନ୍ ଏଇଆ କି ଯେଉଁ ଲୋକ ଗୋଲ୍ ଷ୍ଟେଟମେଣ୍ଟ ଫିକ୍ସ ରୁହେ, ସେକେଣ୍ଡ ଡିଷ୍ଟ୍ରାକ୍ସନରେ ପଡ଼ିବ ନାହିଁ, ଆଉ ରାସ୍ତାରେ ପଡ଼ୁଥିବା କୁକୁର ସହିତ ଝଗଡ଼ା କରିବନି, ସେ ଲୋକ ଲାଇଫ୍ରେ ବହୁତ ଜଲ୍ଦି ସକ୍ସେସଫୁଲ୍ ହେଇଯିବ। ଦେଖ, ଥରେ ହାୱାର୍ଡ଼ ୟୁନିଭର୍ସିଟିରେ ଗୋଟେ ସର୍ଭେ ହେଇଥିଲା। 300 ସକ୍ସେସଫୁଲ୍ ଲୋକଙ୍କୁ ଡକା ହେଇଥିଲା। ସେମାନେ ସକ୍ସେସ୍ ସବୁଥିରେ ଥିଲେ। ସକ୍ସେସ୍ ମିନ୍ସ କେବଳ ପଇସାରେ ନଥିଲେ, ସବୁ ବିଜନେସ୍, ରିଲେସନସିପ୍, ଫ୍ରେଣ୍ଡସିପ୍ ସବୁଥିରେ ସେମାନେ ସକ୍ସେସ୍ ଥିଲେ। ତାକୁ ପଚରାଗଲା, ୟାର, ଏମିତି 24 ଘଣ୍ଟା ଆପଣ ଏମିତି କ'ଣ କର କି ଆଜି ଏତେ ସକ୍ସେସଫୁଲ୍ ହେଇଛ? ସେମାନେ କହିଲେ, ଆମେ କେବଳ ଦୁଇଟି କାମ କରୁ। ଫାଷ୍ଟ କାମ କ୍ୱେଶ୍ଚନ୍ କରୁ। ଫାଷ୍ଟ, ମୁଁ କ'ଣ କରିବି, ତାକୁ ପାଇମି କେମିତି? ଧ୍ୟାନ ସେ ଶୁଣା, ମୁଁ କ'ଣ କରିବି, ତାକୁ ପାଇମି କେମିତି? ମୁଁ କ'ଣ କରିବି, ତାକୁ ପାଇମି କେମିତି? ଏଇଟା 24 ଘଣ୍ଟା ଆମେ ଚିନ୍ତା କରୁ। ଦେଖ, ବିବେକାନନ୍ଦ ଗୋଟେ ବହୁତ ଭଲ କଥା କହିଥିଲେ, ଲାଇଫ୍ରେ ଗୋଟିଏ ବିଚାରକୁ ନିଅ, ସେ ବିଚାର ନିଜକୁ ଡୁବେଇ ଦିଅ, ନିଜର ମସ୍ତିଷ୍କ, ମାଂସପେଶୀ, ଫୁସଫୁସ ସବୁ ସେ ବିଚାରରେ ଡୁବେଇ ଦିଅ, ଆଉ ବାକି ସବୁ ଜିନିଷକୁ ନା ହଟେଇ ଦିଅ। ଏହି ହେଉଛି ସକ୍ସେସଫୁଲର ହେବାର ଫର୍ମୁଲା। ଦେଖ, ମଣିଷ ଆକ୍ଚୁଆଲି 95% ନିଜ ସହିତ କଥା ହୁଏ, କେବଳ 5% ଅନ୍ୟମାନଙ୍କ ସହିତ କଥା ହୁଏ। ସେ 95% ଭିତରୁ ଆପଣ ନିଜ ସହିତ କ'ଣ କଥା ହେଉଛନ୍ତି, ନିଜକୁ କ'ଣ କ୍ୱେଶ୍ଚନ୍ ପଚାରୁଛନ୍ତି, ସେଇଟା ଆପଣଙ୍କୁ ସକ୍ସେସ୍ ପାଇଁ ବହୁତ ଡିଟରମିନେଟ୍ କରିବ। ଦେଖ, ଏବେ ଯଦି ଆପଣ ଲାଇଫ୍ରେ ବହୁତ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ବହୁତ ପିକ୍ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟି କ୍ୱେଶ୍ଚନ୍ କର। ସେ ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ସକ୍ସେସ୍ ଦେବ। ଫାର୍ଷ୍ଟ କ୍ୱେଶ୍ଚନ୍, ମୋ ଫିଲ୍ଡରେ ମାଷ୍ଟର କିଏ? ସେକେଣ୍ଡ, ସେଇ ମାଷ୍ଟରଠୁ ମୁଁ ଆଗକୁ ଯିମି କେମିତି? ଫାର୍ଷ୍ଟ, ମୋ ଫିଲ୍ଡରେ ମାଷ୍ଟର କିଏ ଆଉ ସେ ମାଷ୍ଟରଠୁ ମୁଁ ଆଗକୁ ଯିମି କେମିତି? ଏ ଦୁଇ ବାରମ୍ବାର 24 ଘଣ୍ଟା ପଚାର। ଏ ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ପୁରା ସ୍ୱର୍ଗକୁ ନେଇଯିବ, ବହୁତ ପାୱାରଫୁଲ୍। ମୁଁ ଶିବ, ମୋଟିଭେସନାଲ୍ ସ୍ପିକର। ଯଦି ଭିଡ଼ିଓ ଭଲ ଲାଗିବ ନା, ଲାଇକ୍, ସେୟାର ଆଉ